ସାରକୁ ନେଇ ଅଧିକାଂଶ ସ୍ଥାନରେ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ବାଲେଶ୍ୱରରେ ଠାବ ହୋଇଛି ନକଲି ସାର ତିଆରି କାରଖାନା। ତେବେ କୃଷି ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଅଡରବଜାରଠାରେ ଖୋଲାଖୋଲି ନକଲି ସାର ପ୍ରସ୍ତୁତ ନେଇ ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଲୁଣ ଏବଂ ରଙ୍ଗକୁ ବ୍ୟବହାର କରି ନକଲି ପଟାସ ତିଆରି ନେଇ ଅଭିଯୋଗ ହୋଇଥିଲା। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କୃଷି ବିଭାଗ ଏବଂ ସହଦେବଖୁଣ୍ଟା ପୋଲିସ ମିଶି ଅଚାନକ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ 158 ବସ୍ତା ନକଲି ସାର ଜବତ ହୋଇଛି। ତେବେ କମ୍ପାନୀ ପକ୍ଷରୁ ତିଆରି ହେଉଥିବା ପଟାସ ଏବଂ ଅରଡ଼ ବଜାରରେ ଗଚ୍ଛିତ ଥିବା ବସ୍ତାର ଉପର ଅଂଶରେ କୌଣସି ତାରତମ୍ୟ ପ୍ରାୟ ନଥିଲା। ଅପରପକ୍ଷରେ ଗଚ୍ଛିତ ପଟାସ ବସ୍ତାରେ କିନ୍ତୁ ବିଧିବଦ୍ଧ ଉପାଦାନ ନଥିବାର କୃଷି ବିଭାଗ ସନ୍ଦେହ କରିଥିଲା। ତେଣୁ ସାରର ନମୁନା ସଂଗ୍ରହ କରାଯାଇ ତାକୁ ଯାଞ୍ଚ ପାଇଁ ଭୁବନେଶ୍ୱର ପଠାଯାଇଥିବା ଜଣାପଡ଼ିଛି।
ବେଆଇନ ସାର କେମିତି ତିଆରି କରୁଛନ୍ତି? ଆଜି ଯେଉଁ ଦେଖିଲେ, କ'ଣ କେମିତି ସମସ୍ୟା ତିଆରି ହେଉଛି?
ଆପଣଙ୍କର ଇଏ ହେଉଛି ଏଇଟା ଡୁପ୍ଲିକେଟ୍ ପଟାସ ସାର। ଏଇଟା ଲୁଣରେ ଆପଣଙ୍କର ଅଳତା ଟାଇପ୍ର ଗୋଟେ ରଙ୍ଗ ଅଛି, ତାକୁ ମିଶେଇକି କରୁଛନ୍ତି। ସେ ରଙ୍ଗ ନାଁ ବି ଆମେ ଲେଖା ହେଇଛି, ସେ କାଗଜ ଅଛି, ତାକୁ ମିଶେଇକି କରୁଛନ୍ତି।
କିଛି
ଲୁଣ ସହିତ ଆପଣଙ୍କର ରଙ୍ଗ, ନାଲି ରଙ୍ଗ, ଲୁଣ ସହିତ ନାଲି ରଙ୍ଗ। ଆପଣଙ୍କ ପଛପଟରେ ଲୁଣ ବସ୍ତା ଆପଣ ଦେଖିପାରିବେ ଏବଂ ସେଥିରେ ରଙ୍ଗର ପ୍ୟାକେଟ୍ ବି ଆମେ ରଖିଛୁ, ସେଠି ଆପଣ ଦେଖିପାରିବେ। ତାକୁ ମିଶେଇକି ଏଇଟା କରାହେଇଛି। ଆପଣ ନିଜେ ବି ସେଇଠି ଦେଖନ୍ତୁ, ନାଲି ରଙ୍ଗ ହେଇଛି ଏବଂ ସଫା କରିକି ବର୍ତ୍ତମାନ ଯିବା ହେଇଛି। ଆପଣ ଏପଟେ ଝାଡ଼ୁ ଦେଖିବେ, ଝାଡ଼ୁ ବି ନାଲି ରଙ୍ଗ ହେଇଯାଇଛି। ତ ଏଇଠୁ ଆପଣ ଜାଣିପାରିବେ ନାଲି ରଙ୍ଗ। ତାପରେ ଆପଣଙ୍କର ଗୋଟେ ସାଧାରଣ କୌଣସି ଯେଉଁଟା ଅରିଜିନାଲ ସାର, ହାତ ନାଲି ହେବନି। ଆପଣ ପାଣି ଲାଗିଲେ ଦେଖନ୍ତୁ, ହାତ ଅଳତା ଟାଇପ୍ର ନାଲି ହେଇଯାଉଛି। ତ ଏଇଟା ହେଉଛି ତା ପ୍ରମାଣ। ତଥାପି ଆମେ ୟାକୁ ବର୍ତ୍ତମାନ ସାମ୍ପୁଲ ଟେଷ୍ଟ ପାଇଁ ଭୁବନେଶ୍ୱର ପଠାଉଛୁ ଏବଂ ଏଇଟା ଆମର ମାଜିଷ୍ଟ୍ରେଟ୍ ବର୍ତ୍ତମାନ ଆସିବେ। ଏ କଲେକ୍ଟର ସାର୍ଙ୍କର ନିଜସ୍ୱ ତତ୍ତ୍ୱାବଧାନରେ ଏଇ ରେଡ୍ କରାଯାଉଛି। ତେଣୁକରି ପରୀକ୍ଷା ରେଜଲ୍ଟ ଆସିଲା ପରେ ଏ ଟୋଟାଲ ଯେତିକି ଷ୍ଟକ୍ ଅଛି ବର୍ତ୍ତମାନ 158 ବ୍ୟାଗ୍ ପଟାସ ସାର, ତାକୁ ଆମେ ଟୋଟାଲ ସିଜ୍ କରୁଛୁ, ସିଜ୍ କରିବୁ ଏବଂ ତାପରେ ଆସିଲେ ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭାଇ, ନମସ୍କାର। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।